ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି।
ହେଇ ଆଇ ମାଉସୀ ଘରକୁ ଆସିଛୁ। କ'ଣ କ'ଣ ସବୁ ଆଜି ମୋର ଶିବ ଚତୁର୍ଦ୍ଦଶୀ। ଆଉ ଏଇଟା ନା, ଓହୋ, ଅପରାଜିତା।
ସମର ଭେକେସନରେ ମୁଁ ଓଡ଼ିଶା ଯାଇଥିଲି ଆଉ ସେଠି ମୋର ବର୍ଥଡ଼େ ସେଲିବ୍ରେସନ୍ କରାଯାଇଥିଲା। ଆଉ ତାପରେ ଆମେ ଆଜି ସମସ୍ତେ ମିଶି ଯାଉଛୁ ମାଉସୀ ଘରକୁ। ମୋ ମାଉସୀର ଘର କାମ ଚାଲିଛି ଆଉ ମୁଁ ତା ପାଖକୁ ବହୁତ ଦିନ ହେଲା ଯାଇନଥିଲି। ସେଥିପାଇଁ ଆଜି ମାମୁଁ ଗାଡ଼ିରେ ଆମେ ସମସ୍ତେ ମିଶିକି ଯାଉଛୁ ମାଉସୀ ଘରକୁ।
ବସିଛି ଆଉ ଆଗ ପଟରେ ଆଈ ବସିଛି, ମାମୁଁ ବସିଛି। ଆଈ କୋଉଠି ଦେଖାନି। ଆଈ ବସିଛି ମୁଣ୍ଡ ମୁଣ୍ଡ ଦେଇକି। ଦେଖିବା, ମାଉସୀ ଘରକୁ ଯାଉଛନ୍ତି, ଦେଖିବା ଚାଲ। ଜୁନଟା କୋଉ ଛକ ଥିଲା? ଆମେ ଆଜି ସବୁ ପୁରା ଏଠି ରେଡି ହେଇକି ଯାଉଛୁ ମାଉସୀ ଘରକୁ। ଆଈ କଣ କଥା କହୁଛି ଶୁଣନ୍ତୁ। ତୁ ପିଇବୁ କି? ଆନୁ ଜାଣିବା, କୋଲ୍ଡ ଡ୍ରିଙ୍କସ୍ ପିଅ। ଆମେ ଆସିଛୁ ମିଠା ଦୋକାନ। କିଣିଲୁ ନା ମା? ଆଉ କଣଟା ନେବୁ?
ମିଠା ଦହି, ଛେନା ମୁଡ଼ୁକି।
ଓହୋ, ଏଠି ମିଠା ଅର୍ଡ଼ର ଦିଆହେଇଛି ଆମର। ଆମେ ଆସିଛୁ ଏ ଗାଡ଼ିର ପୁନା ଗାଡ଼ି। ମାମୁଁ ଏଠି ହେଇ ତା କଥା ହଉଛି। ଆମେ ଏଇ ଗାଡ଼ିଟାରେ ଯିମୁ। ଆଉ ଆଈ ତାର ଏଠି ବସିଛି। ଆଈ, ପିଇବୁ କ'ଣ? କ'ଣ ପିଇବୁ? ସ୍ପ୍ରାଇଟ୍ ନା କ'ଣ ପିଇବୁ? ଆଉ କ'ଣ ପିଇବ? ଆଣ୍ଟି ଆଇଛନ୍ତି କ'ଣ କୋଲ୍ଡ ଡ୍ରିଙ୍କସ୍। ଆଉ ବଡ଼ ଆଈ ହେଉଛି ଆଗରେ ବସିଛି। ମାଉସୀ ଘରକୁ ସବୁ ଯାଉଛୁ, ମାଉସୀ ଘରକୁ ସବୁ ଯାଉଛୁ ଏବେ। ଏଇ ହଉଛି ଆମ ମାଉସୀ, ସେ ଠିଆ ହେଇଛି। ମାନେ ଏତେ ଦିନ ପରେ ନା। ଦେଖନ୍ତୁ, ମାଉସୀର ଗୋଟେ ନୂଆ ଘର ବନା ହେଇଛି। ଚାଲନ୍ତୁ ଦେଖିବା କେମିତି ହେଇଛି ମାଉସୀ ଘରଟା। ଓ, ତାହେଲେ ସୁଖ ମାଉସୀ ଘରଟା। ଓହୋ, ଏଠି ଏ କରୁଛନ୍ତି କିଲୋ। ଏଇଟା ହଉଛି ତାଙ୍କର ବୋଧେ ହଲ୍ ନା? ହଁ, ସେ ବଙ୍ଗଳା। ସେପଟୁ ବାଡ଼ି ପଟକୁ ସେଇଟା ଗୋଟେ ଦୁଆର ମୁହଁ। ଏଇଟା। ଓହୋ, ଆଉ ଏପଟୁ ବି ଗୋଟେ ଦୁଆର ମୁହଁ।
ସେପଟେ ଲାଟ୍ରିନ୍ ବାଥରୁମ୍ କରିଦେବେ।
ଓହୋ, ସେଇଠି ଲାଟ୍ରିନ୍ ବାଥରୁମ୍ କରିଦେ।
ସେଇଠି ଲାଟ୍ରିନ୍ ବାଥରୁମ୍ କରିବେ, ସେଠିକି ଯିବେ।
ଓହୋ, ଏଇଟା ହଉଛି ଠାକୁର ଘର। ଏପଟ ହଉଛି ତାଙ୍କର ବାଡ଼ି ପଟ। ଏଟା କୋଉଟା କେମିତି? ତାକୁ ଆକ୍ଚୁଆଲି ଯେଉଁମାନେ କଣ୍ଟ୍ରାକ୍ଟ କରନ୍ତି ସେମାନେ କରନ୍ତି। ଗାଈ ଜୁତା ପିନ୍ଧି ଯାଇଛି ନା? ଏଇଟା ଚିଣ୍ଟୁ ରୁମ୍। କିଏ କହିଲା? ନା, ଏଇ ଘର ଗ୍ରିଲ୍ ଲଗା ହେଇଛି ଆଉ ଏ ଘର କ'ଣ ସ୍ଲାଇଡର ପାଇଁ ଏପଟ ତାହେଲେ ଏମିତି ଖୋଲା ଅଛି। ଆଉ ବଡ଼ ବାଟର।
ହଁ, ଆଗରୁ ପଇସାରେ ଆଉ ଗନ ସେ ଦି ଜଣ ମଧ୍ୟ ଆଇଛନ୍ତି।
ଏଇ ସାନ ଯାଙ୍କ ପରେ।
ହଁ, ଗନ ସେ ଦିହେଁ ଆସିଛନ୍ତି। ଆସି ସେ ଗୁଇରୁ ମାଛ ଧରୁଛନ୍ତି।
ଓହୋ।
ଗୁଇରୁ ମାଛ ଧରିଛନ୍ତି। ମାଛ ଧରିକି ଆଣିକି ଜାଲର ଗନ ଆଣିଛି, ଆଣିକି ତାକୁ ବାହାର ଢାଳି ଦେଇଛି।
ଓହୋ।
ହଁ, ଢାଳି ଦେଇଛି। ମାଛ ଦଣ୍ଡିଗାରି ଏଇଗୁଡାକ ବହୁତ ଗୁଡା, ଏତେ ଖଣ୍ଡେ ହଁ, ତାର ପତ୍ରୀ ମତ୍ରୀ ସବୁ ରହିଛି, ଫଳ ରହିଛି, ସେଆକୁ ଧିଏ ବାଛୁଛନ୍ତି।
ଆଣିଛନ୍ତି ମାଛ। ଓହୋ।
ସେ ବସିକି ବାଛୁଛି। ଇଏ ତାର ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ବସିକି ତାର ଏଡ଼ିକି ହେଇକି ବସିକି ସେ ବି ବାଛୁଛି।
ଓହୋ।
ଆଉ ମୁଁ ଆମେ ଆମର ସବୁ ଛୁଆ ପିଲା ସବୁ ଆମେ ଥିଲୁ, ଆମେ ଚାଲିଗଲୁ କୋଉଠି ଆମେ ଯାଇଥିଲୁ, ଆସିକି ପହଞ୍ଚିଗଲୁ। ପହଞ୍ଚିଗଲୁ ତ ଅଜା କିଏ ଗଲା, କହିଲା ଏଇଟା ଅନେଇଲା, ଅନେଇକି ସେ ଭାବୁଛି ତମେ ସବୁ କୋଉଠି ଯାଇଥିଲ, ଆମେ ଦି ଜଣ ବାଛୁଛୁ, ଆଣିଥିଲା, ଆମେ ଦି ଜଣ ବାଛୁଛୁ ଏରକମ ଦେଖିଲା ଗୁମ୍ଫା ଭିତରେ ଏତେ ବଡ଼ ଶଉଳ, ଏଇ ମୋଟା, ସେ ଖାଲି ଡେଉଁଛି ଡେଉଁଛି।
ମାଛ। ହଁ।
ମୁଁ କହିଲି, ତମ ଗୁମ୍ଫା ଭିତରେ ଶଉଳଟା କାର ରଖିଛ? ସେଠି ଗୁମ୍ଫା ଭିତରେ ପଇଛ କଣ ଯୋଗେ ପଇଛ? ଆଉ ସେ ଆଉ କିଛି କହୁନାହାନ୍ତି, କିଛି କହୁନାହାନ୍ତି। ଏଟା ହୋ ହଁ ହଁ, ନିଦ ହେଇଗଲା।
ଓହୋ, ତୁ ପଚାରୁଛୁ, ନିଦ ଭାଙ୍ଗିଗଲା। ସେ କିଛି କହିଲେନି।
ସେ କିଛି କହିନି, ଖାଲି ରାଗିଲା ଯେ ଏତେବେଳେ ଆମେ ଦି ଜଣ ବାଛୁଛୁ।
ସାନ ଯା କିଛି କହିନାହାନ୍ତି? ସାନ ଯା ଖାଲି ବଡ଼ ଯା।
ଏଇଟା ବସିକି ଗୋଡ଼ ଗୋଟେ ଗୋଡ଼ ତଳକୁ ଦେଇ ଗୋଟେ ଗୋଡ଼ ଉପରକୁ ଟେକିକି ଆଉ ବାଛୁଛି।
ଓହୋ।
ଏଇଆ।
ଦିଟା କଣ? ହଁ, ସାର୍, ଥାଳି ଅଛି ଯେ, ମୁଁ ଥାଳି
ପଳେଇଲା।
ସେ ଡରୁଛି।
ମାଉସୀର ଗୋଟେ ବିଲେଇ ଅଛି ଆଉ ମାଉସୀ ତାକୁ ବହୁତ ଭଲ ପାଏ। ତାକୁ ଦେଖନ୍ତୁ, ଆଣିକି ମୁଢ଼ି ମିକ୍ସଚର୍ ଗୋଳେଇକି ରଖିଦିଆଗଲା, ସେ ଖାଉଛି। ଆମେମାନେ ଯେହେତୁ ଯାଇଛୁ, ସେ ଟିକେ ଡରି ଯାଉଛି।
ମାଉସୀ ଘରକୁ ଆସିଛୁ। କ'ଣ କ'ଣ ସବୁ ଆଜି ମୋର ଶିବ ଚତୁର୍ଦ୍ଦଶୀ, ଆଉ ସେଥିପାଇଁ ହେଉଛି ବିନା ପିଆଜ ରସୁଣର ଖାଇବା, ଭାତ ବି ଖାଇବିନି। କ'ଣ କ'ଣ ସବୁ ମାଉସୀ କରିଛି ଦେଖିବା ଚାଲନ୍ତୁ। ଏଠି ରୁଟି, ତା ସହିତ ବାଇଗଣ ଆଉ ଏଇ ଯେଉଁ ପୋଟଳ ଭଜା, ଆଉ ଏଠି ହେଉଛି ବୁଟ ଡାଲି ତରକାରୀଟା, ଏଠି ପନିର ଆଳୁ ଆଉ ମାନେ କଷା, ଏତିକି ହେଉଛି ଆଇଟମ୍ ହେଇଛି। ଆଉ ଏଠି ଦେଖନ୍ତୁ, ମୋ ଆଈ ଖାଉଛି ତାର। ଆଈ, ଭଲ ଲାଗୁଛି ନା ଖାଇବାଟା? କୋଉଟା ଭଲ ଲାଗୁଛି କହ?
ସବୁ ଭଲ ହେଇଛି।
ପନିରଟା ଭଲ ହେଇଛି ନା? ଆଉ ତାହେଲେ ମୋ ଆଈ ଏଠି ଦେଖନ୍ତୁ ଭାତ ଖାଉଛି। ସେ ତଳେ ବସି ପାରୁନି, ଚେୟାର ଚେୟାର ବସିକି ଖାଉଛି।
ମୋ ମାଉସୀ ତା ବିଲେଇକି ଯେଉଁ ଦେଇଥିଲା ଖାଇବା ପାଇଁ, ସେ ସେଠି ଡରିକି ଆଉ ଖାଇନଥିଲା, ପଳେଇଗଲା। ତାପରେ ତାକୁ ପୁଣି ଡାକିକି, ତା ନାଁ ହେଉଛି ଗୌରୀ, ତାକୁ ପୁଣି ସେ ଡାକିଲା, ଡାକିକି ତାକୁ ଖାଇବାକୁ ଦେଉଛି।
କୁକୁର ବିଲେଇ ଖାଇତେ ଦେନେ ସେ ତମର ଗୋଟା।
ଉଠେଇଛି। କୋଉଠି ଲୋ? ଏଇଟା ଏଇଟା ନା? ଓହୋ, ଅପରାଜିତା। ହଁ, ନା ନା, ଧଳା ବି ୟା ଦେହରେ ଆସୁଛି ନା? ଆମର ଯୋଉ ଗଛଟା ଧଳା ଆଉ ନୀଳ ଏଇ ଦିଟା ଆସୁଛି। ତାହେଲେ ସେଇଟା ଦିଟା, କିନ୍ତୁ ଗୋଟେ ଲଗେଇଥିଲୁ ଆଣିକି, ତାର କିନ୍ତୁ ମଞ୍ଜି ନାହିଁ। ମୁଁ କହୁନି ନା ତୋତେ, ଥରେ ଫଟୋ ଦେଖେଇବି, ଫଟୋ ମୋ ପାଖରେ ଅଛି। ଆଉ ବାଇଗଣ ହଉଛି ନା ହଉନି ଲୋ?
ଫୁଲ ଫୁଟିଥିଲା, ମାନେ ବହୁତ ଫୁଲ ଫୁଟିଥିଲା।
ବାଇଗଣ ହଉଛି ନା? ହୁଁ? ଏବେ ବୋଧେ ହେଇନି। ଓହୋ, ଢେର ବାଇଗଣ, କିନ୍ତୁ ଘାସ ବହୁତ ହେଇଛି ଲୋ। ଏଇଟା ତା ଓହୋ, ଏଇଟା ଏଇ ଯୋଉ ଏଇଟା ଭଲ ବାଇଗଣଟା ପୁରା, କ'ଣ କହନି, ଛନଛନିଆ ବାଇଗଣ, କଅଁଳି ବାଇଗଣଟା। ଏଇ ଆଜି ମୁଁ କାଟୁଥିଲି ନା। ଏଇ ବା, ହଁ ଲୋ। ଏଇ ଭାଇ ପୋକ ଲାଗିଛନ୍ତି ସେଇଟା। ଭେଣ୍ଡି ଗୋଟିଏ ଗଛ ଲଗେଇଛୁ ନା ଦିଟା, ଦି ତିନିଟା ଅଛି?
10-15 ଟଙ୍କାର ଆଣିଥିଲି, ସେଟା ମରିଗଲା। ଦିଟା ଗଛ ଉଠିଲା, ହାଟି ମେଞ୍ଚେ ଗଛ ଅଛି।
ଏଇ ଦି ତିନିଟା ଭେଣ୍ଡି, ହଁ, ଭେଣ୍ଡି ହେଇଛି ଲୋ। ଲଙ୍କା ଗଛ ଲଗେଇଛୁ ତମେ?
ହଁ, ବାପୁଲୁ ଗୋଟେ ଲଙ୍କା ପୁଆ ନା ମେଞ୍ଚେ ଲଙ୍କା ପୁଆ ଆଣିଥିଲା। ମୁଁ କଣ ଲଗେଇବି ଏଇ ଘାସରେ କେତେବେଳେ ଲଗେଇବି?
ହଁ। ହୁଁ, ନା ନା।
ରଖିଦେଇଥିଲି ନା।
ହଁ।
ଦେଇକି ଗୋଟିଏ ଗଛ ଲଗେଇଥିଲି।
ଗୋଟେ ଦିନ ପୁଣି ଖାଲି କୁଣ ମାରିଦେଲି।
ଦେଖିଆ ଲୋ। ହଁ ଲୋ, ଏଇଟା ଢେର ଲଙ୍କା ହେଇଛି।
ଗୋଟେ ଲଙ୍କା ଗଛ, ଗାଁ ସାରା ଲଙ୍କା ଖାଇ, ସରୁ ସରୁ ଲଙ୍କା ନବ କି?
ଏଇଟା ପାଟି ପୋଡ଼ା କି?
ବହୁତ ପାଟି ପୋଡ଼ା।
ଏଇଟା ନା ହେଇନି ଏବେ, ଛୋଟ ଛୋଟ ହେଇଛି ଆଉ ଟିକେ।
ନା, ଏଇଟା ବଡ ହବନି, ଏବେ ପାଚିଲାଣି।
ଏଇଟା ଧାନୁଆ ଲଙ୍କା କିଲୋ?
ନା, ଏଇଟା ସରୁ ଲଙ୍କା।
ଓହୋ, କାହିଁ କିଲୋ? ଓହୋ, ଝିଅଙ୍କ ଘରୁ ଲଙ୍କା ନିଅନ୍ତିନି କହୁଛି।
ତୁ ନନେ ମୋ ନାନୀ ନାନା କଣ ହବ?
ଏଇଟା ବୋଧେ ସୁଜୁନା। ସୁଜୁନାଟା ଏବେ ଛୋଟ ନା ଭାଙ୍ଗି ପଡିଥିଲା?
ଗଛ ଗଡି ଯାଇଥିଲା ତାକୁ।
ହୁଁ ହୁଁ ପପେୟା ଗଛ ଏତିକି।
ଲେମ୍ବୁ ଗଛରେ କେତିକି ଲେମ୍ବୁ?
ହଁ ଲୋ, ଦେଖୁନୁ, ଲେମ୍ବୁ ଢେର ହେଇଛି। ହେଁ।
ଲେମ୍ବୁ ହେଇଛି, ନବ କି?
ଦେଖିନି, ବହୁତ ଲେମ୍ବୁ ହେଇଛି। ମାର ଲେମ୍ବୁ ଗଛ ଅଛି, ଆମର ମେଞ୍ଚେ ହେଇଛି ଲେମ୍ବୁ।
ହଁ ନା।
ହୁଁ।
ଏଥର ଲେମ୍ବୁ ତୋଳା ହଉଛି, ବଡ ଲେମ୍ବୁ ବିକିକି ମୁଁ।
ନା ନା, ଏଇଟା ହଉଛି କାଗିଜ ଲେମ୍ବୁ କି?
ହଁ।
ହୁଁ।
ହଁ।
ବହୁତ ଲେମ୍ବୁ ହେଇଛି।
ଆରେ, ଏଇ ଛୋଟ ହେଇଛି ନା, ଏଇ ଛୋଟ ହେଇଛି।
ହେଁ।
ଏ ବଡ, ଆଉ ଟିକେ ବଡ ବଡ ବିକିଦେଲେଣି। ଆହୁରି ଫୁଲ ଆସୁଛି ଫେର, ଗୁଡି ଗୁଡି ଛୋଟ ଛୋଟ ଗୁଡି ଗୁଡି ଅଛି।
ଏଇଟା ଗୋଟିଏ ଗଛ ନା?
ହଁ।
ବହୁତ ଲେମ୍ବୁ ହେଇଛି। ଉଲ ଏଇଟା ହଉଛି ଇଏ କିଲୋ ଦେଶୀ ନା? ହଁ, ଓହୋ, ମୁଁ ସେଇଆ କହିନି, ଏଇଟା ଭାଙ୍ଗି ଯାଇଛି ବା।
ଭାଙ୍ଗିଦେଲେ ପୁରା, ଏଇ କାମ କରୁ କରୁ ଗାଳି ଦେଲେ ତ ମଉସା।
ଆଉ ସେଟା ଲୋ, ଏ ଯୋଉ ଭାଙ୍ଗି ଦେଇଛି କି ଆମ୍ବ ଗଛ ଗୁଡ଼ା?
ହଁ।
ଡାଳ ନା ଗଛଟା କାଟିଦେଲେ?
ଗଛ ଡାଳ ହଣା ହେଇଛି।
ଓହୋ, ଗଛ ଡାଳ।
ସେ ଡାଳ ଗୁଡାକ ଗଛ ମୂଳ ଲାଗି ହେଇ ବାଡ ମୂଳେ।
ହୁଁ ହୁଁ
ତା ଡେଙ୍ଗା ହଉନି, ଖାଲି ଏଇରକମ ଚକଡା ହେଇକି ହଉଛି।
ବହୁତ ମାନେ ଗହଳିଆ ହଉଛି।
ଆମ୍ବ ଧରିଥିଲା ଆର ବର୍ଷ ମାନେ ଦି ଝୁଡି ଖଣ୍ଡେ ଧରିଥିଲା।
ଏଇଟାର
ଖାଲି ପେନ୍ଥା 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 ଏଡ଼ିକି ଏଡ଼ିକି ବଡ ହବ।
ଓହୋ।
ଭୋଦ ମାସ ପାଚିବ ସେ।
ଏଇଗୁଡ଼ା ସବୁ ଆନ୍ଧ୍ରା ଉଲ, ବଡ ବଡ ହେଇଛି ଲୋ।
ହୁଁ, 10 କିଲୋ 15 କିଲୋ ବାହାରିବ ଗୋଟେ ଗୋଟେ। ସବୁ କିଛି କିଛି ମୋର।
ଏଇଟା ବୋଧେ ଏଇ ଯୋଉ ଇଏର ଗୋଡ଼ି ପଡ଼ିଥିଲା କି ଦାନାର, ତ ଠେକରା ଦେଇଛୁ।
ହଁ।
ଏଁ?
ହଁ।
ଦାନା ବେଳକୁ ବୋଧେ ଏଇଭଳିଆ ହେଇକି ଯୋଉ ଠେକରା ଦେଇଛୁ, ଆଉ ଅଧା ଶୁଇଯାଇଛି।
ଏଡି ଏଡି ଗୋଟେ ପପା ଏଇଠୁ କତରୁ ଧରିଥିଲା, ଏଇ ଭୁଣ୍ଡି ଏଇଠୁ କତରୁ ଧରି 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 ଧରିଥିଲା।
ହୁଁ ହୁଁ ଆଉ ହଉନି, ଯୋଉ ଟିକେ ଗଧା ଗଡ଼ିଗଲା, ଆଉ ହଉନି। ଲିଚୁ କୋଳି କେବେ ହେଲାଣି ନା ହେଇନି ଲୋ? ହେଇନି। ଲିଚି ନା ଏଟା ନା ଲିଚୁ କୋଳି?
ମୁଁ ତ ଯାଉନି, ମାସେ ହେଲାଣି। ମୁଁ ପେପର
କାଇଁ ଲୋ?
ପେପର ସେ ଆଣୁନି କି? ପୁଅ ଆଣୁନି କି?
ନା, ମୁଁ ଆଣୁନାହିଁ।
ଓଟା ଓହୋ, ଏଇଟା ହଉଛି ଏଇଟା।
ମାନେ ଏଟା ଗୋଟେ ଗୋଟେ ଫୁଟେ, ଫୁଟିଥିଲା ତୋଳି ହେଇଛି, ଏଟା ଟିକେ ଛୋଟଟା ହେଇଛି ଆଉ।
ହଁ, ବଡ ଟଗର ଯୋଉ ତା ପାଖୁଡ଼ା ଗୁଡ଼ା ବେଶୀ ଥାଏ।
ବେଶୀ ବଡ। ମୋଟା ଡେଙ୍ଗା ହବ ଇଏଟା, ସେଟା ସରୁ ସରୁ ହେଇଥାଏ।
ଏ ଟିକେ ମୋଟା।
ମୋଟା ହେଟା ଆମର ଥାକ ଟଗର।
କାଇଁ ଲୋ? ଧଳା ଟଗର ପାଲ। ଓହୋ, ସେଟା ଯୋଉ ହଁ, ଏଟା ଧଳା ମନ୍ଦାର। ଏଇ ଆଉ ନେଲୁନି? ଓହୋ, କିନ୍ତୁ ଧଳା ମନ୍ଦାର ବହୁତ ଫୁଟେ। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ମଉଳିବନି, ଦେଖୁନୁ। ୟାର ହଉଛି ଏଇ ଯୋଉ ମୋଟା।
ଏଟା ଥାକ ବାଲା।
ଥାକ ବାଲା ଟଗର।
ହଁ, ତୋଳି ଦେଇଥିଲି ଆଉ।
ଛୋଟ, ଆଉ ଟିକେ ବଡ ହେଇନି ଗଛଟା ଢେର।
ଏଠି ହେଇକି ସେଠିକି ଶୋଇକି ଏଠିକି ଉଠୁଛି।
ଓହୋ।
ଯତ୍ନ ନାହିଁ ମୋଟ করে। ଏତେ କିଏ କରିବ? ଘର କାମ କଲା ବେଳକୁ ଇଏ କଲା ବେଳକୁ ସବୁ ସେଇ ଜଣେ ରାନ୍ଧିବାଟା ଥିଲେ ମୁଁ ସବୁ କରିପାରିବି। ରନ୍ଧା ଛାଡ଼ି ଯାହା କରିବି।
ଦିଟା ଦବୁ, ମୁଁ ଅଛି ଯୋଉ ଦେଇଦେବି।
ଭାତ ଖାଇସାରିଲା।
ଏଇ ଆଇ କୋଳା ମୁହଁ କଲେଣି ଦେଇନି, ତାଙ୍କୁ ଖଟା ଲାଗୁଛି ସେଟା।
କାହାକୁ? I ଖଟା ଲାଗୁଛି କିଲୋ? କାଲି କେମିତି ଲାଗିଲା?
କାଲି ମୁଁ ଖାଇନି।
ଖୁଡ଼ି ତାକୁ ଖାଇବନି, ତାକୁ ଗୋଟେ ସପେଟା ଦେଖାଇବ। ଖୁଡ଼ି ଥଣ୍ଡା ହବ, ତାକୁ ଖାଇବନି।
ଶ୍ୱାସ ବାହାରିବ ଏଇଥିପାଇଁ।
ସେ ପୁରା କୁନାମକୁ ହିଁ ଅନେଇଛନ୍ତି।
ଚିନୁ କେବେ ଟିକେ ନା।
ଫଟୋ ଉଠେଇ।
ଚିନୁ କହ ନା।
ଦି ଦି ଦି।
ହାତ କାଢ।
I, ଆଈର I.
I.
ଇଏ କିନ୍ତୁ ଗୋଟେ କଣ ଏମିତି ଗୋଟେ କରିଛି।
ହାତ ପକା।
ମାଉସୀ ଘର ବୁଲା ଆମର ଏଇଭଳି ଭାବରେ ଥିଲା। ଆହୁରି ବହୁତ କିଛି ମଜାମସ୍ତି ଆମେ କରିଥିଲୁ, ଯେଉଁଟାକି ମୁଁ ଭିଡ଼ିଓରେ କ୍ୟାପଚର୍ କରିପାରିନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ।